ଟାଟା ପାୱାର ଆସିବା ପରଠାରୁ ବିଭିନ୍ନ ଅନିୟମିତତା ଦେଖାଯାଉଛି। ଦୀର୍ଘ 10ରୁ 15 ବର୍ଷ ହେଲା କାର୍ଯ୍ୟ କରି ଆସୁଥିବା ଗ୍ରିଡ୍ କର୍ମଚାରୀଙ୍କୁ ଠିକ୍ ସମୟରେ ଦରମା ପ୍ରଦାନ ନ କରିବା, ଗତ ଜୁଲାଇ ମାସର ଦରମା ନ ଦେବା, ଗତ 6 ମାସ ହେବ ଇପିଏ ଟଙ୍କା କର୍ମଚାରୀଙ୍କ ଖାତାରେ ଜମା ନ ହେବା, ପ୍ରତି ମାସରେ ଦରମା ମିଳିବ କି ନାହିଁ, କେତେ ତାରିଖରେ ମିଳିବ ଏହାର ନିଶ୍ଚିତତା ନ ରହିବା ଆଦି ସମସ୍ୟାକୁ ନେଇ ଆଜି ଓଡ଼ିଶା ବିଦ୍ୟୁତ୍ କର୍ମଚାରୀ ମହାସଂଘ ତରଫରୁ ସମ୍ବଲପୁର ଅଧୀକ୍ଷଣ ଯନ୍ତ୍ରୀ କାର୍ଯ୍ୟାଳୟରେ କର୍ମଚାରୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସବୁ ମାସର 7 ତାରିଖରେ ଗ୍ରିଡ୍ କର୍ମଚାରୀଙ୍କ ଦରମା ପ୍ରଦାନ ଓ ଇପିଏଫ୍ ଜମା କରିବା ପାଇଁ ସଂଘର ସମ୍ପାଦକ ତାପସ ନାଥ ଓ ସହ ସମ୍ପାଦକ ଜନ୍ମଜୟ ବାଗ ଦାବି ରଖିଥିଲେ। ଅଧୀକ୍ଷଣ ଯନ୍ତ୍ରୀ ଏହା କରାଯିବାର ପ୍ରତିଶ୍ରୁତି ଦେଇଛନ୍ତି।
ତରଫରୁ ଆଜି ଆମର ଏସି ଅଫିସ ସାମ୍ନାରେ ଆମେ ଏକ ବିକ୍ଷୋଭ ପ୍ରଦର୍ଶନ କଲୁ। ଏହାର କାରଣ ଥିଲା କି ସମ୍ବଲପୁରରେ କାମ କରୁଥିବା ପିଏସ୍ଏସ୍ ଗ୍ରିଡ୍, ପିଏସ୍ଏସ୍ର ଗ୍ରିଡ୍ କର୍ମଚାରୀଙ୍କର ଗତ ଜୁଲାଇ ମାସର ଦରମା ଏତେ ପର୍ଯ୍ୟନ୍ତ କର୍ତ୍ତୃପକ୍ଷ ପ୍ରଦାନ କରିନାହାନ୍ତି ଏବଂ ପ୍ରତ୍ୟେକ ମାସରେ ଦରମା ପ୍ରଦାନ କଲାବେଳେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, ଯେଉଁଥିପାଇଁ କି କେବେ 12 ତାରିଖ, କେବେ 15 ତାରିଖ, କେବେ 20 ତାରିଖ, କେତେବେଳେ ଦରମା ପତ୍ର ମିଳିବ ତାହା ବିଷୟରେ କୌଣସି ସମ୍ଭାବନା ବି ହେଉନାହିଁ। ବାରମ୍ବାର ଖୁସାମତ କଲା ପରେ ବିଭିନ୍ନ ତାରିଖରେ ଦରମା ପ୍ରଦାନ ହେଉଛି। ତେଣୁ ଏସବୁକୁ ପ୍ରୋଟେଷ୍ଟ କରିବା ପାଇଁ ଏବଂ 5 ମାସ, ଗତ 5 ମାସର ଇପିଏଫ୍ ପଇସା କର୍ମଚାରୀମାନଙ୍କର ଇପିଏଫ୍ ଆକାଉଣ୍ଟରେ ମାନେ ଡିପୋଜିଟ୍ କରିନାହାନ୍ତି, ଏସବୁକୁ ପ୍ରୋଟେଷ୍ଟ କରିବା ପାଇଁ ଏସବୁ ଅଭିଯୋଗ ନେଇ ଆଜି ଆମେ ଏସି ଅଫିସକୁ ଘେରାଉ କରିବା ପାଇଁ ଆସିଥିଲୁ ଏବଂ ଏଠାରେ ବିକ୍ଷୋଭ ପ୍ରଦର୍ଶନ କଲୁ ଏବଂ ଏ ବାବଦରେ ଏସିଙ୍କ ସହିତ ଆମର ଏବେ ଆଲୋଚନା ହେବ। ଏହାର ଯାହା ଫଳାଫଳ ବାହାରିବ ଏହା ଆମେ ତୁରନ୍ତ ଜଣାଇବୁ।
ସମ୍ବଲପୁର ଜିଲ୍ଲା ଜମନକିରାରୁ ଜିତେନ୍ଦ୍ର ମୁଦୁଳିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।